ଆକାଶ ମାର୍ଗରୁ ମାଲକାନଗିରି ବନ୍ୟା ଅଞ୍ଚଳ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜସ୍ୱ ମନ୍ତ୍ରୀ ଏବଂ ମୁଖ୍ୟ ସଚିବଙ୍କ ସହ ସ୍ଥିତି ଦେଖିଲେ ମୋହନ ମାଝୀ। ବନ୍ୟାରେ ହୋଇଥିବା କ୍ଷୟକ୍ଷତି ନେଇ ମଧ୍ୟ ସମୀକ୍ଷା କରିଛନ୍ତି। ଆଉ ସମୀକ୍ଷା ବୈଠକରେ ରାଜସ୍ୱ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ବିଭାଗୀୟ ଅଧିକାରୀ, ତମାମ ଜନପ୍ରତିନିଧି ଉପସ୍ଥିତ ଥିଲେ। ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ କ୍ଷୟକ୍ଷତି ଆକଳନ କରି ଏବଂ କ୍ଷତିଗ୍ରସ୍ତଙ୍କୁ କିଭଳି ଭାବରେ ସହାୟତା ପ୍ରଦାନ କରାଯିବ ତାହାକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ସ୍ୱତନ୍ତ୍ର ବିମାନରେ ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ ବିଭିନ୍ନ ବନ୍ୟା ଅଞ୍ଚଳ ବୁଲି ମଧ୍ୟ ଦେଖିଛନ୍ତି, ସ୍ଥିତି ମଧ୍ୟ ପରଖିଛନ୍ତି, କେତେ ଗାଁ ପ୍ରଭାବିତ ହେଇଛି, କେତେ ଗାଁର ଲୋକେ ପ୍ରଭାବିତ ହେଇଛନ୍ତି, କେତେ ଲୋକଙ୍କ ଘର ଭାଙ୍ଗିଛି ସେ ନେଇ ମଧ୍ୟ ତମାମ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଏବଂ ତା ସହିତ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ଖୁବ୍ କମ୍ ଦିନ ଭିତରେ ଯେ କ୍ଷୟକ୍ଷତିର ରିପୋର୍ଟକୁ ଆକଳନ କରି ଯେ ରାଜ୍ୟ ସରକାରକୁ ଦେବା ପାଇଁ କୁହାଯାଇଛି ଏବଂ ରିପୋର୍ଟ ଆସିବା ପରେ ଖୁବ୍ ଶୀଘ୍ର ସହାୟତା ରାଶି ମଧ୍ୟ ରାଜ୍ୟ ସରକାର ପକ୍ଷରୁ ପ୍ରଦାନ କରାଯିବ। ଦର୍ଶକ ବନ୍ଧୁ, ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି ଯେତେବେଳେ ଆକାଶ ମାର୍ଗରୁ ସ୍ଥିତି ବୁଲିଛନ୍ତି ଆଉ ବୁଲି ଦେଖିବା ପରେ ବନ୍ୟା ସ୍ଥିତିର ଅନୁଧ୍ୟାନ କରିବା ପରେ ପରବର୍ତ୍ତୀ ପର୍ଯ୍ୟାୟର ବିଭାଗୀୟ ଅଧିକାରୀ, ବିଭାଗୀୟ ମନ୍ତ୍ରୀ, ଜନପ୍ରତିନିଧିଙ୍କୁ ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମାଲକାନଗିରିଠାରେ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହ ସମୀକ୍ଷା ବୈଠକ କରିଛନ୍ତି। ବୈଠକରେ ମୁଖ୍ୟ ଶାସନ ସଚିବ, ତା ସହିତ ଏସ୍ଆର୍ସି, ଜିଲ୍ଲାପାଳ, ଏସ୍ପି ତମାମ ଅଧିକାରୀ ଉପସ୍ଥିତ ରହିଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଖୁବ୍ ଶୀଘ୍ର ଯୁଦ୍ଧକାଳୀନ ଭିତରେ କ୍ଷୟକ୍ଷତିର ରିପୋର୍ଟ ଆକଳନ କରି ଦେବା ପାଇଁ ମଧ୍ୟ କୁହାଯାଇଛି। ତା ସହିତ ଯେ ଲୋକଙ୍କ ପାଖରେ ରିଲିଫ ସାମଗ୍ରୀ କେମିତି ପହଞ୍ଚିଥିଲା ସେ ସଂକ୍ରାନ୍ତରେ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ରିପୋର୍ଟ ଦେଲେ ସରକାର ତାଙ୍କୁ ସହାୟତା ପ୍ରଦାନ କରିବେ ବୋଲି ମଧ୍ୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ମାଲକାନଗିରି ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ମଧ୍ୟ ସାମିଲ ହୋଇଛନ୍ତି। ଦେବବ୍ରତ, ଆମେ ଦେଖିପାରୁଛୁ ଯେ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି, ସମୀକ୍ଷା କରୁଛନ୍ତି, ସ୍ଥିତିର ସୁଧାର କେମିତି ଆସିଛି ଏବଂ କ୍ଷତିଗ୍ରସ୍ତଙ୍କୁ କେମିତି ସରକାରୀ ସହାୟତା ମିଳିପାରିବ ସେ ସଂକ୍ରାନ୍ତରେ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଉଛନ୍ତି।
ନିଶ୍ଚିତ ଭାବରେ ଯେଭଳି ଭାବରେ ଗତ 2 ଦିନ ଧରି ମାଲକାନଗିରି ସମ୍ପୂର୍ଣ୍ଣ ଭାବେ ବନ୍ୟାରେ ଉବୁଡୁବୁ ହଉଥିଲା, ବାରମ୍ବାର ଆମେ ଚିତ୍ର ଦେଖାଉଥିଲୁ, ଆକାଶ ମାର୍ଗରୁ ମଧ୍ୟ ଯେଭଳି ଭାବରେ ଚିତ୍ର ସବୁ ଆସୁଥିଲା, ଭୟାନକ ଚିତ୍ର ସବୁ ଆସୁଥିଲା, କେମିତି ଗୋଟିଏ ଜଳ ପ୍ରଳୟର ଚିତ୍ର ମାଲକାନଗିରିରେ ଆମେ ଦେଖୁଥିଲୁ। ତେବେ ସବୁଠାରୁ ବଡ କଥା ହଉଛି ବର୍ତ୍ତମାନ ଜଳସ୍ତର ଖସିଛି, ଆସ୍ତେ ଆସ୍ତେ ଜୀବନଯାତ୍ରା ସ୍ୱାଭାବିକ ହବାରେ ଲାଗିଛି। ତେବେ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ଆଜି ଆକାଶ ମାର୍ଗରୁ ବନ୍ୟା ସ୍ଥିତିର ଅନୁଧ୍ୟାନ କରିଛନ୍ତି। ବିଶେଷ କରି ଜୟପୁର ଠାରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ସାଥିରେ ରାଜସ୍ୱ ମନ୍ତ୍ରୀ ରହିଛନ୍ତି। ଏକ ସ୍ୱତନ୍ତ୍ର ବିମାନ ଯୋଗେ ପହଞ୍ଚିବା ପରେ ସେଠାରୁ ଗୋଟିଏ ସ୍ୱତନ୍ତ୍ର ହେଲିକପ୍ଟରରେ ଜୟପୁରରୁ ମାଲକାନଗିରି ଆସିଥିଲେ। ମାଲକାନଗିରିରେ ପ୍ରଥମେ ସେ ଆକାଶ ମାର୍ଗରୁ ବନ୍ୟା ସ୍ଥିତି ଅନୁଧ୍ୟାନ କରିଛନ୍ତି, ବିଶେଷ କରି ପୋଟେରୁ ଅଞ୍ଚଳ ବୁଲିଛନ୍ତି ଏବଂ ପୋଟେରୁ ସମେତ ଯୋଉ ପାଖ ଆଖ ଯୋଉ ଗାଁ ଗଣ୍ଡା ସବୁ ରହିଛି ଆକାଶ ମାର୍ଗ ସ୍ଥିତି ଅନୁଧ୍ୟାନ କରିବା ପରେ ମାଲକାନଗିରି ବିଏସଏଫ ହେଲିପ୍ୟାଡରେ ସେ ଅବତରଣ କରିଛନ୍ତି ଏବଂ ସାଥିରେ ରହିଛନ୍ତି ରାଜସ୍ୱ ମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ ମଧ୍ୟ ରହିଛନ୍ତି, ଏସଆରସି ମଧ୍ୟ ରହିଛନ୍ତି। ଏମାନେ ବର୍ତ୍ତମାନ ଆସି ମାଲକାନଗିରି ଡିଆରଡିଏ ର ଯୋଉ ସମ୍ମିଳନୀ କକ୍ଷ ଠାରେ ସେଠାରେ ପହଞ୍ଚିଛନ୍ତି ଏବଂ ଯୋଉ ତମାମ ଜିଲ୍ଲା ସ୍ତରୀୟ ଅଧିକାରୀ ମାନେ ରହିଛନ୍ତି, ବରିଷ୍ଠ ପୋଲିସ ଅଧିକାରୀ ମାନେ ରହିଛନ୍ତି, ଫାୟାର ଅଫିସର କିମ୍ବା ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ରହିଛନ୍ତି, ସେମାନଙ୍କ ସହ ବର୍ତ୍ତମାନ ଆଲୋଚନା ଜାରି ରଖିଛନ୍ତି। ପ୍ରକୃତରେ କେତେ କ୍ଷୟକ୍ଷତି ମାଲକାନଗିରି ଜିଲ୍ଲାରେ ହୋଇଛି, ବିଶେଷ କରି କେତେ କିଲୋମିଟର ଜାତୀୟ ରାଜପଥ ନଷ୍ଟ ହୋଇଛି, କେତେ କିଲୋମିଟର ଯୋଉ ଗ୍ରାମାଞ୍ଚଳ ରାସ୍ତା ନଷ୍ଟ ହୋଇଛି, ରୋଡ ନଷ୍ଟ ହୋଇଛି, ତାହା ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି। ଏଥିସହ ବିଶେଷ କରି ଫୋକସ ରହିଛି କେତେ ପରିମାଣରେ କଚ୍ଚା ଘର ସବୁ ନଷ୍ଟ ହୋଇଛି, ସମ୍ପୂର୍ଣ୍ଣ କେତେ ଘର ନଷ୍ଟ ହୋଇଛି ଏବଂ ଆଂଶିକ ଭାବେ କେତେ ଘର ଦ୍ୱାର ସବୁ ନଷ୍ଟ ହୋଇଛି, ତାହା ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି।
ଓକେ ଦେବବ୍ରତ, ଯେ କ୍ଷୟକ୍ଷତିର ରିପୋର୍ଟ ଜିଲ୍ଲା ଅଧିକାରୀ ଏସ୍ଆର୍ସିଙ୍କ କାର୍ଯ୍ୟାଳୟକୁ ପଠାଇଛନ୍ତି ନା ପଠାଇବେ?
ଏବଂ ଯୋଉ ଚିତ୍ର ବର୍ତ୍ତମାନ ଆମେ ବାରମ୍ବାର ଦେଖିବା, ନିଶ୍ଚିତ ଭାବରେ ଏନେଇ ଆମେ ଯୋଉ ବିଷ୍ଣୁପଦ ସେଠୀ ଆସିଥିଲେ ଏବଂ ଅଗ୍ନିଶମ ବିଭାଗର ଡିଜି ଆସିଥିଲେ, ସେ ମଧ୍ୟ ସ୍ପଷ୍ଟ କରିଥିଲେ ଯେତେବେଳେ ଜଳସ୍ତର ଖସିଯିବ ପୁରା ଟିମ୍ ବର୍ତ୍ତମାନ ଲାଗିଛନ୍ତି, ରାଜସ୍ୱ ନିରୀକ୍ଷକଙ୍କ ଠାରୁ ଆରମ୍ଭ କରି ସମସ୍ତ ବିଭାଗ, ହର୍ଟିକଲଚର କୁହନ୍ତୁ କିମ୍ବା ଏଗ୍ରିକଲଚର କଥା କୁହନ୍ତୁ, ସମସ୍ତ ବିଭାଗ ବର୍ତ୍ତମାନ ତତ୍ପର। ସେମାନେ ନିଜ ନିଜ ବିଭାଗର ରିପୋର୍ଟ ପ୍ରଦାନ କରିବେ। ଗୋଟିଏ କ୍ୟୁମୁଲେଟିଭ ରିପୋର୍ଟ ପ୍ରସ୍ତୁତ ହେବା ପରେ ଜିଲ୍ଲାପାଳ ଏସ୍ଆରସିଙ୍କ କାର୍ଯ୍ୟାଳୟକୁ ପଠାଇବେ ଏବଂ ରିପୋର୍ଟକୁ ଅନୁଧ୍ୟାନ କରିବା ପରେ ହୁଏତ କ୍ଷୟକ୍ଷତିର ଆକଳନ କରିବା ପରେ କଣ ସବୁ ଘୋଷଣା କରାଯିବ ତାରି ଉପରେ ନଜର ରହିଥିଲା। ତେବେ ବର୍ତ୍ତମାନ ନଜର ରହିଛି ମୁଖ୍ୟମନ୍ତ୍ରୀ ମାଲକାନଗିରି ଗସ୍ତ କରିଛନ୍ତି, ହୁଏତ ରିପୋର୍ଟ ଉପସ୍ଥାପନା ବର୍ତ୍ତମାନ ଜାରି ରହିଛି। ଯଦି ବା ଗୋଟିଏ ରିପୋର୍ଟ ଆସିବା ପରେ ଯଦି ବା ଯାହା ଆଶା କରାଯାଉଛି, ହୁଏତ ମୁଖ୍ୟମନ୍ତ୍ରୀ କିଛି ଘୋଷଣା କରିପାରନ୍ତି, କିଛି ପ୍ୟାକେଜ ଘୋଷଣା କରିପାରନ୍ତି। ସେ ନେଇ ବର୍ତ୍ତମାନ ଜିଲ୍ଲାବାସୀଙ୍କ ନଜର ରହୁଛି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଉପରେ। ବିଶେଷ କରି ଯୋଉ ସବୁ ଲୋ ଲାଇଂ ବ୍ରିଜ ଆପଣ ଆମେ ବାରମ୍ବାର ଖବର ପ୍ରସାରଣ କରି ଆସିଛୁ, ମାଲକାନଗିରି ଜିଲ୍ଲାରେ ଜାତୀୟ ରାଜପଥ ଉପରେ ପ୍ରାୟ 8ରୁ 10ଟି ଲୋ ଲାଇଂ ବ୍ରିଜ ରହିଛି ଏବଂ ଅଳ୍ପ ବର୍ଷା ହେବା ମାତ୍ରେ ଫ୍ଲାଶ ଫ୍ଲଡର ଚିତ୍ର ଏଠାରେ ବାରମ୍ବାର ଆମେ ଦେଖୁଛୁ। ତେବେ ସେ ଲୋ ଲାଇଂ ବ୍ରିଜ ଉପରେ କାହିଁକି ପୋଲ ନିର୍ମାଣ କାମ ମନ୍ଥର ଗତିରେ ଚାଲିଛି, ସେଇ ଦିଗରେ ମଧ୍ୟ ଅନୁଧ୍ୟାନ ବର୍ତ୍ତମାନ ଜାରି ରହିଛି।
ଓକେ ଓକେ ଦେବବ୍ରତ, ଗୋଟେ ପରମାନେଣ୍ଟ ସଲ୍ୟୁସନ୍, ଗୋଟେ ଦୀର୍ଘକାଳୀନ ସମସ୍ୟା ଇଏ। ଅନେକ ସମୟରେ ଆମେ ଦେଖୁ ଲଘୁଚାପ ଜନିତ ବର୍ଷା ହେଲେ ମାଲକାନଗିରିରେ ବନ୍ୟାରେ ଉବୁଟୁବୁ ହୁଏ। ତାର କେମିତି ପରମାନେଣ୍ଟ ସଲ୍ୟୁସନ୍, ସେ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଜିଲ୍ଲା ଅଧିକାରୀ କିଛି ଅବଗତ କରାଉଛନ୍ତି କି?
ନିଶ୍ଚିତ ଭାବରେ ଯୋଉ ରାଜପଥ ଉପରେ ପାଣି ଚାଲିଛି ତାର ସ୍ଥାୟୀ ସମାଧାନ ହଉଛି ଯେ ହାଇ ଲେଭେଲ ପୋଲ ଗୁଡିକ ଯଦି ନିର୍ମାଣ ହୋଇଯାଏ, ହୁଏତ ଜାତୀୟ ରାଜପଥରେ ଯାନବାହନ ଚଳାଚଳ ଆଉ ପ୍ରଭାବିତ ହବ ନାହିଁ। ତେବେ ସବୁଠାରୁ ବଡ ପ୍ରସଙ୍ଗ ଯଦି ଆପଣ ଦେଖିବେ, ଯୋଉ ପୋଲାବରମ ପ୍ରକଳ୍ପ ଲାଗି ବର୍ତ୍ତମାନ ଯୋଉ ପଛୁଆ ପାଣି ମୋଟୁ ଅଞ୍ଚଳରେ ମାଡି ଆସୁଛି, ଯୋଉ ତମାମ ଉପରମୁଣ୍ଡରେ ମାଲକାନଗିରି ଜିଲ୍ଲାରେ ଯେତେ ସବୁ ନଈ ନାଳ ସବୁ ଭର୍ତ୍ତି ହଉଛି, ଆପଣ ଦେଖିବେ ଯଦି ଭୌଗୋଳିକ ସ୍ଥିତି ଦେଖିବେ, ଛୋଟ ବଡ ନାଳ ସବୁ ଯାଇ ସେଇ ସିଲେରୁ ଏବଂ କାବେରୀ ନଦୀରେ ମିଶୁଛନ୍ତି, ଅର୍ଥାତ୍ ଯୋଉ ଗୋଦାବରୀର ଅବବାହିକାରେ ସବୁ ମିଶୁଛି। ତେଣୁ ପୋଲାବରମ ପ୍ରକଳ୍ପର ଜଳସ୍ତର ଖସି ନ ପାରିବା ଯୋଗୁଁ ମାଲକାନଗିରି ଗୋଟେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି, ଏଥିରେ କୌଣସି ଦ୍ୱିମତ ନାହିଁ। ତେବେ ଆଗାମୀ ଦିନରେ ପୋଲାବରମ ପ୍ରକଳ୍ପକୁ ନେଇ ରାଜ୍ୟ ସରକାରଙ୍କର କଣ ସବୁ ଷ୍ଟାଣ୍ଡ ରହିବ, କଣ ସବୁ ଯୁକ୍ତି ରଖିବେ, ସେ ଦିଗରେ ମଧ୍ୟ ସମସ୍ତଙ୍କ ନଜର ରହିଛି।
ଓକେ ଦେବବ୍ରତ, ସେଇ ଚିତ୍ର ମଧ୍ୟ ଆମେ ଦେଖୁଛୁ ଯେ ଜିଲ୍ଲା ପୋଲିସ ଅଧିକାରୀ ଯିଏ ଅଛନ୍ତି, କଲେକ୍ଟରଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଆଲୋଚନା କରିଛନ୍ତି, ଏସ୍ଆର୍ସି ମଧ୍ୟ ଉପସ୍ଥିତ ରହିଛନ୍ତି, ତମାମ ଜନପ୍ରତିନିଧି ମଧ୍ୟ ଅଛନ୍ତି, ବିସ୍ତୃତ ଭାବେ ଆଲୋଚନା କରୁଛନ୍ତି ବନ୍ୟା ସ୍ଥିତି ସଂକ୍ରାନ୍ତରେ।
ତେବେ ପୋଲାବରମ
ଦେବବ୍ରତ, ସେଭଳି କିଛି ପ୍ରାରମ୍ଭିକ ତଥ୍ୟ ରହିଛି କି ଯେ ବର୍ତ୍ତମାନ ସୁଦ୍ଧା ଯେ ଏଇ ଯେଉଁ ବନ୍ୟା ହେଲା ଏହାଦ୍ୱାରା କେତେ ଗାଁର ଲୋକ ପ୍ରଭାବିତ ହେଇଛନ୍ତି ଆଉ କେତେ ଘର ଭାଙ୍ଗିଛି, ତାର କିଛି ନିର୍ଦ୍ଦିଷ୍ଟ ରିପୋର୍ଟ ଅଛି କି?
ଦେଖନ୍ତୁ, ଯଦି ପ୍ରାଥମିକ ଭାବରେ ଯାହା ସବୁ ଅନୌପଚାରିକ ଭାବେ ଯାହା ସବୁ ତଥ୍ୟ ଆସୁଛି, 1500ରୁ ଉର୍ଦ୍ଧ୍ୱ ଘର ଆଂଶିକ ଭାବରେ କିମ୍ବା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଉଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ବିଶେଷ କରି ଯୋଉ ମାଲକାନଗିରି ଜିଲ୍ଲାରେ ଯେତେ ସବୁ ନଈନାଳ ରହିଛି, ବିଶେଷ କରି ପୁଟେରୁ ନଈକୂଳିଆ ଅଞ୍ଚଳ ଯଦି ଆପଣ ଦେଖିବେ, ସମସ୍ତ ପଟୋରୀ ନଈକୂଳିଆ ଅଞ୍ଚଳ ଗାଁ ଏଇ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛି ଏବଂ ଛୋଟ ବଡ ନାଳ କୂଳରେ ଥିବା ଗାଁ ଗଣ୍ଡା ବସ୍ତି ସବୁ ପ୍ରଭାବିତ ହୋଇଛି। ତେବେ ନିଶ୍ଚିତ ଭାବରେ ଏହାରି ଭିତରେ ଆମେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହୁଏତ ପ୍ରେସକୁ ବିବୃତ୍ତି ଦେବେ, ତାହାରି ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିବ ମୁଖ୍ୟମନ୍ତ୍ରୀ କଣ କହିବେ। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ ସ୍ଥିତି ଅନୁଧ୍ୟାନ ପରେ ହୁଏତ ମୁଖ୍ୟମନ୍ତ୍ରୀ ଆଜି କିଛି ଘୋଷଣା କରିପାରନ୍ତି, ଏପରି କିଛି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ନିଶ୍ଚିତ ଭାବରେ ଅପେକ୍ଷା କରିବା ଜ୍ୟୋତିପ୍ରକାଶ, ମୁଖ୍ୟମନ୍ତ୍ରୀ ଆଜି କଣ ସବୁ ବିବୃତ୍ତି ଗଣମାଧ୍ୟମ ଆଗରେ ରଖୁଛନ୍ତି, କଣ ସବୁ ପ୍ୟାକେଜ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ, ତାହାରି ଉପରେ ସମସ୍ତଙ୍କ ନଜର ରହିଛି।
ନିଶ୍ଚିତ ଭାବରେ ଦେବବ୍ରତ, କିଛି ପ୍ୟାକେଜ ବା ଆର୍ଥିକ ସହାୟତା କିଛି ଘୋଷଣା କରିପାରନ୍ତି ଯାହା ମଧ୍ୟ ଆପଣ କହୁଥିଲେ, କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ ସ୍ଥିତି ଦେଖିଥିଲେ ଯେ ବିସ୍ତୃତ ଭାବେ କେଉଁ କେଉଁ ଅଞ୍ଚଳ ପ୍ରଭାବିତ ହେଇଛି ଏବଂ ସେ ସ୍ଥିତି ଆକାଶ ମାର୍ଗରୁ ଦେଖିବା ପରେ ବିଭାଗୀୟ ଅଧିକାରୀଙ୍କ ସହିତ ମଧ୍ୟ ମାରାଥନ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ତାଙ୍କ ଟିମ୍। ରାଜସ୍ୱ ମନ୍ତ୍ରୀ ଉପସ୍ଥିତ ଅଛନ୍ତି, ଏସ୍ଆର୍ସି ଉପସ୍ଥିତ ଅଛନ୍ତି, ମୁଖ୍ୟ ଶାସନ ସଚିବ ଉପସ୍ଥିତ ଅଛନ୍ତି। ଏବଂ ଏସବୁ ଭିତରେ ଗୋଟିଏ ବଡ଼ କଥା, ଯେଉଁ କଥା ଆମ ପ୍ରତିନିଧି ଦେବବ୍ରତ ସାନା କହୁଥିଲେ ଯେ କେମିତି ଗୋଟେ ପରମାନେଣ୍ଟ ସଲ୍ୟୁସନ୍। ଅନେକ ସମୟରେ ଆମେ ଦେଖୁ ଲଘୁଚାପ ଜନିତ ବର୍ଷା ହେଲେ ଅନେକ ସମୟରେ ସେଠି ବନ୍ୟା ଦେଖିବା ପାଇଁ ମିଳିଥାଏ ଏବଂ ରାସ୍ତା ଉପରେ ମଧ୍ୟ ପାଣି ଚାଲେ, ଲୋକେ ମଧ୍ୟ ହଇରାଣ ହରକତ ହୁଅନ୍ତି।